ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଭାରତରେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ୍ ଭଳି ସୋସିଆଲ ମିଡିଆ କମ୍ପାନୀ କାମ କରିବା ବନ୍ଦ କରିଦେବେ କି? ଏନେଇ ୟୁଜର୍ସଙ୍କ ଗହଣରେ ଖୁବ୍ ଚର୍ଚ୍ଚା ହେଉଛି, କାରଣ ଏସବୁ କମ୍ପାନୀ ପକ୍ଷରୁ ଏଯାବତ୍ ସରକାରଙ୍କ ନିୟମଗୁଡ଼ିକର ପାଳନ କରାଯାଇ ନାହିଁ। ଆଉ ନିୟମ ପାଳନ ପାଇଁ 3 ମାସ ସମୟ ଦିଆଯାଇଥିଲା। ସୂଚନା ଅନୁଯାୟୀ ଏହି ସମୟ ଅବଧି ମେ 25 ତାରିଖରେ ସମାପ୍ତ ହୋଇଛି। ଅଧିକାଂଶ ବହୁରାଷ୍ଟ୍ରୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏପର୍ଯ୍ୟନ୍ତ ନୂଆ ନିୟମକୁ ମାନି ନାହାନ୍ତି। ଯଦି ଏହି ନିୟମ ବିଷୟରେ କୌଣସି ରିପୋର୍ଟ ମେ 25 ସୁଦ୍ଧା ସରକାରଙ୍କ ନିକଟରେ ନ ପହଞ୍ଚେ, ତେବେ କୌଣସି ୟୁଜର୍ସଙ୍କ ପୋଷ୍ଟ ପାଇଁ କମ୍ପାନୀ ମଧ୍ୟ ଆଇନଗତ ଭାବରେ ଦାୟୀ ରହିବ ବୋଲି ସରକାର ଚେତାଇ ଦେଇଥିଲେ। ସେମାନଙ୍କର ଏଭଳି ବ୍ୟବହାରରେ ସରକାର ଅତ୍ୟନ୍ତ ଅସନ୍ତୁଷ୍ଟ ଥିବା ପ୍ରକାଶ କରିଛନ୍ତି। ତେବେ ଏବେ ଜାଣିବା ଏହି ନୂଆ ନିୟମ କ'ଣ। ନୂଆ ଗାଇଡଲାଇନ ଅନୁସାରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଜଣେ ଅଭିଯୋଗ ଅଧିକାରୀ, ଜଣେ ମୁଖ୍ୟ ଅନୁପାଳନ ଅଧିକାରୀ ଓ ଜଣେ ନୋଡାଲ କଣ୍ଟାକ୍ଟ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ପଡ଼ିବ। ଆଉ ଏସବୁ ଅଧିକାରୀ ଭାରତୀୟ ହୋଇଥିବା ଦରକାର। ଗାଇଡଲାଇନରେ ଅନ୍ତିମ ତିଥି 27 ମେରେ ଶେଷ ହେଉଛି। ତେବେ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ ଆଦେଶ ଅନୁସାରେ କୌଣସି ଗୋଟିଏ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏଭଳି ନିଯୁକ୍ତି କରିନାହାନ୍ତି। ଯଦି କମ୍ପାନୀ ଏହି ନିୟମକୁ ପାଳନ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି କେନ୍ଦ୍ର ସରକାର କହିଥିଲେ। ନୂଆ ଆଇନ ଅନୁସାରେ ସୋସିଆଲ ମିଡିଆ ଆପ୍ ଉପରେ ନଜର ରଖିବାକୁ ଏକ କମିଟି ଗଠିତ ହେବ। ଏହି କମିଟିରେ ପ୍ରତିରକ୍ଷା, ବୈଦେଶିକ ବିଭାଗ, ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ, ଆଇନ, ସୂଚନା ପ୍ରଯୁକ୍ତି ଓ ଶିଶୁ ବିକାଶ ମନ୍ତ୍ରାଳୟର ପ୍ରତିନିଧି ସାମିଲ ଅଛନ୍ତି। ଆଚରଣ ସଂହିତା ଉଲ୍ଲଂଘନ ସ୍ଥିତିରେ କମିଟି ଏହାର ଶୁଣାଣି କରିପାରିବେ। ଏହା ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିପାରିବେ। ତେବେ ସୋସିଆଲ ମିଡିଆ ପାଇଁ କେନ୍ଦ୍ର ସରକାରଙ୍କ ନୂଆ IT ନିୟମାବଳୀକୁ ଚ୍ୟାଲେଞ୍ଜ କରି ହ୍ୱାଟ୍ସଆପ୍ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ହ୍ୱାଟ୍ସଆପ୍ କହିଛି ଯେ ବୃହତ ପ୍ଲାଟଫର୍ମଗୁଡ଼ିକ ପାଇଁ ମୁଖ୍ୟ କମ୍ପ୍ଲାଏନ୍ସ ଅଫିସର, ନୋଡାଲ ଯୋଗାଯୋଗ ବ୍ୟକ୍ତି ଏବଂ ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର ନିଯୁକ୍ତି କରିବାକୁ କୁହାଯାଇଛି। ହେଲେ ଏହି ଚିହ୍ନଟ ବ୍ୟବସ୍ଥା ଅସାମ୍ବିଧାନିକ ଓ ଏହାର ଗୋପନୀୟତା ମୌଳିକ ଅଧିକାରର ଉଲ୍ଲଂଘନ ଏବଂ ଏହା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ବ୍ୟାଘାତ କରିବ ବୋଲି କହିଛି ହ୍ୱାଟ୍ସଆପ୍। ଅନ୍ୟପଟେ ହ୍ୱାଟ୍ସଆପ୍ ପିଟିସନର ଜବାବ ଦେଇ କେନ୍ଦ୍ର ସରକାର କହିଛନ୍ତି, ନାଗରିକଙ୍କ ଗୋପନୀୟତାର ଅଧିକାରର ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ତେବେ କୌଣସି ମୌଳିକ ଅଧିକାର ନିରଙ୍କୁଶ ନୁହେଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏଥିସହିତ IT ମନ୍ତ୍ରାଳୟ ନିୟମାବଳୀକୁ ଆହୁରି କଡ଼ାକଡ଼ି କରିଛି। ସୋସିଆଲ ମିଡିଆଗୁଡ଼ିକ ନିୟମାବଳୀ କାର୍ଯ୍ୟକାରୀ କଲେ କି ନାହିଁ, ଯଥାଶୀଘ୍ର ସବିଶେଷ ବିବରଣୀ ଦାଖଲ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ହ୍ୱାଟ୍ସଆପ୍ ଯୁକ୍ତିକୁ ଖଣ୍ଡନ କରି କେନ୍ଦ୍ର IT ମନ୍ତ୍ରୀ କହିଛନ୍ତି, ଜାତୀୟ ସୁରକ୍ଷା ବଜାୟ ରଖିବା ଏବଂ ସାର୍ବଜନିକ ବ୍ୟବସ୍ଥା ସୁନିଶ୍ଚିତ କରିବା ଲାଗି ଉପାୟ ଓ ତଥ୍ୟ ଜରୁରୀ। ଏଥିପାଇଁ ଯେକୌଣସି ମାଧ୍ୟମରେ ବୈଷୟିକ ସମାଧାନ ସୂତ୍ର ବାହାର କରିବା ହ୍ୱାଟ୍ସଆପ୍ର ଦାୟିତ୍ୱ ବୋଲି କହିଛନ୍ତି। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଆଜି ଗୁଗଲ ସିଇଓ ସୁନ୍ଦର ପିଚାଇ କହିଛନ୍ତି ଯେ କମ୍ପାନୀ ନୂଆ ନିୟମ ପାଳନ କରିବାକୁ ପ୍ରତିବଦ୍ଧ। କେନ୍ଦ୍ର ସରକାରଙ୍କ ନୂଆ ନିୟମ ମାନିବାକୁ ସମ୍ମତି ଜଣାଇଛି ଫେସବୁକ୍। ଡିଜିଟାଲ କଣ୍ଟେଣ୍ଟକୁ ନେଇ କରାଯାଇଥିବା ନୂଆ ନିୟମ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା କରିବା ପରେ ନିୟମ ଲାଗୁ କରାଯିବ ବୋଲି ଫେସବୁକ୍ କହିଛି। ସେପଟେ ସରକାରଙ୍କର ଏହି ନିୟମକୁ ନେଇ ଆଜି ଟ୍ୱିଟର ଓ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଟ୍ୱିଟର ପକ୍ଷରୁ ଏକ ଲମ୍ବା ବିଜ୍ଞପ୍ତି ଜାରି କରି ପୋଲିସ ପଦକ୍ଷେପ ଓ ନୂଆ IT ନିୟମକୁ ସମାଲୋଚନା କରାଯାଇଥିଲା। ଟ୍ୱିଟର ପକ୍ଷରୁ କୁହାଯାଇଛି, ଆମେ ଭାରତ ସରକାରଙ୍କ ସହ ଆଲୋଚନା ଜାରି ରଖିବୁ। ସରକାରଙ୍କର ଏହି ନିୟମକୁ ସୋସିଆଲ ମିଡିଆରେ ସାଧାରଣ ଲୋକେ ଅସମ୍ମତି ଜଣାଇଛନ୍ତି। ଟ୍ୱିଟରରେ ଏହା #ସୋସିଆଲମିଡିଆବ୍ୟାନ୍ ନାଁରେ ଟ୍ରେଣ୍ଡ କରୁଛି। ତେବେ ସୋସିଆଲ ମିଡିଆ ବ୍ୟାନ୍ ହେବା ଏବଂ ଏହି ନୂଆ ନିୟମକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।